ରାୟଗଡ଼ା ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନ୍ରେ ହେବାକୁ ଥିବା ଉପନିର୍ବାଚନର କଥା। ଉପନିର୍ବାଚନକୁ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଅନ୍ୟପଟେ ବିଜେପି ଆଉ କଂଗ୍ରେସରେ ଏବେ ଇସ୍ତଫାର ଝଡ଼ ଦେଖିବାକୁ ମିଳିଛି। ଆମେ କଂଗ୍ରେସର ସାଂସଦ ପ୍ରତିନିଧି ପରେ କଂଗ୍ରେସର ଆଉ ଜଣେ ବ୍ଲକ କୋଅର୍ଡିନେଟର ଇସ୍ତଫା ଦେଇଥିବା ବେଳେ ଆଜି ବିଜେପିର ଜନଜାତି ସଭାପତି ଶିଲା ଧର୍ମାରାଓ ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବାର ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ଇସ୍ତଫା ଦେବା ପଛର କାରଣ କ'ଣ। ବିଜେପି ଏକ ନୀତି ଆଦର୍ଶର ଦଳ। ହଠାତ୍ ଏମିତି ଉପନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ବିଜେପିରୁ ଆପଣ ଇସ୍ତଫା ଦେବାର ପଛରେ କ'ଣ କାରଣ ରହିଛି?
ବିଜେପି ଏକ ନୀତି ଆଦର୍ଶ ଦଳ ନିଶ୍ଚୟ, କିନ୍ତୁ ଜିଲ୍ଲାର ସଭାପତି, ଜିଲ୍ଲା ପ୍ରଭାରୀ ଏମାନେ ଆଜି ପର୍ଯ୍ୟନ୍ତ ପଦ୍ମପୁର ବ୍ଲକର ଖ ଜୋନ୍ର କୌଣସି ପଞ୍ଚାୟତର ପ୍ରତିନିଧିକୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି କି ଏମାନେ ଯାଇନାହାନ୍ତି। କେବଳ ଆସୁଛନ୍ତି, ଯାଉଛନ୍ତି, ଏ ଗୋଟେ ମାତ୍ର। ଆଜି ପର୍ଯ୍ୟନ୍ତ କୌଣସି କର୍ମୀକୁ ଚିହ୍ନି ନାହାନ୍ତି। କୌଣସି ପଞ୍ଚାୟତର ଲିଡରସିପ୍ କ୍ୱାଲିଟି ଯେଉଁମାନଙ୍କର ପାଖରେ ଅଛି ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସେମାନେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ବା ମୋବାଇଲରେ ବି ଯୋଗାଯୋଗ ନାହିଁ ସେମାନଙ୍କର।
ଇସ୍ତଫା ଦେବା ପରେ ଅନ୍ୟ କୌଣସି ଦଳକୁ ଆପଣ ବାଛି ନେବେ କି?
ନିଶ୍ଚୟ ବାଛି ନେବି। ଅଞ୍ଚଳର ଯେଉଁମାନେ ସୁବିଧା କାମ କରୁଛନ୍ତି ସେମାନଙ୍କୁ ନିଶ୍ଚୟ ଆଦର୍ଶର ଆପଣେଇବି ବୋଲି ଆଶା କରୁଛି।
ଅନ୍ୟପଟେ କଂଗ୍ରେସର ଆଉ ଜଣେ ବରିଷ୍ଠ କର୍ମୀ ତଥା ପ୍ରଦେଶ କଂଗ୍ରେସର ବ୍ଲକ ସଭାପତି ଏମ୍ ସୁରେଶ କୁମାର ମଧ୍ୟ ଆଜି କଂଗ୍ରେସରେ ଦୀର୍ଘ 25 ବର୍ଷ କାମ କରିସାରିବା ପରେ ଦଳରୁ ବିଦାୟ ନେଉଛନ୍ତି। ସେ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ହୋଇଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ପୁରୁଷୋତ୍ତମ ଗମାଙ୍ଗର ଯେଉଁଟାକି ଖ ଜୋନ୍ ଜିତିକରି ଆସିଲୁ, ତାଇଁ ପାଇଁ ଯେତିକି କାମ କରୁଥିଲି, ଆଜି ସେ କଂଗ୍ରେସର ଏଇଟା ପାଇଁ ଆମକୁ ଅଣଦେଖା କରୁଛନ୍ତି। ତେଣୁ କଂଗ୍ରେସର କର୍ତ୍ତୃପକ୍ଷ କିମ୍ବା ଜିଲ୍ଲାସ୍ତରୀୟ କର୍ମୀମାନେ ସବୁ ଆମର ଖ ଜୋନ୍ ପାଇଁ ଏତେ ନିୟନ ଅଣଦେଖା କରୁଛନ୍ତି। ତେଣୁ ପାଇଁ ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ତଳ ଦିନରେ ଯେଉଁମାନେ ଆମର ପୁରୁଷୋତ୍ତମ ଗମାଙ୍ଗଙ୍କୁ ବିରୋଧରେ ବୁଲୁଥିଲେ ସେମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ତେଣୁ ଆମେ ଇଏ ପଦରେ ରହି ବିଶେଷ କରି ମୁଁ ବହୁତ କଷ୍ଟ ଅନୁଭବ କରୁଛି, ତେଣୁକରି ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି।
ଗୋଟେ ପଟେ ଇସ୍ତଫାର ଝଡ଼, ଅନ୍ୟପଟେ ବିଜେଡ଼ିର ରଣହୁଙ୍କାର। ତେବେ ଉପନିର୍ବାଚନରେ କିଏ ବାଜି ମାରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ନ୍ୟୁଜ୍ 8 ଓଡ଼ିଆ।